ଗାଁ ମଝିରୁ ଦୌଡ଼ି ଦୌଡ଼ି ଆସିଲା ଆଉ ବରବେଶ ପ୍ରେମିକକୁ କୁଣ୍ଢାଇ କାନ୍ଦି କହିଲା, ତୁ ମୋତେ ଛାଡ଼ି ଯାଆନି ଧନ, ତୋର ବିନା ମୁଁ ବଞ୍ଚି ପାରିବି ନାହିଁ ଆଉ ତୋର ବିନା ମୁଁ ମରିଯିବି, କହିଲା ପ୍ରେମିକା। ଆଉ ସମସ୍ତଙ୍କ ସାମ୍ନାରେ ବରବେଶ ଥିବା ପ୍ରେମିକାକୁ କୁଣ୍ଢାଇ ଧରି କଇଁ କଇଁ ହୋଇ କାନ୍ଦିଲା। ଦର୍ଶକ ବନ୍ଧୁ, ବାହା ହେବାକୁ ବରଯାତ୍ରୀକୁ ନେଇ ଯାଉଥିଲା ବର, କିନ୍ତୁ ଅଧା ବାଟରେ ଟିକେ ଦେଖନ୍ତୁ ସେ ବର ସହିତ କ'ଣ ସବୁ ଘଟିଗଲା। ହଁ ଆଜ୍ଞା, ବର ବାହା ହେବାକୁ ଯାଉଥିଲା ବେଳେ ଜଣେ ଝିଅ ଗାଁ ଭିତରୁ ଦୌଡ଼ି ଦୌଡ଼ି ଆସିଲା ଆଉ ସମସ୍ତଙ୍କ ସାମ୍ନାରେ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲା। ଆଉ ଏପଟେ ପୁଅକୁ ଧରି କାନ୍ଦୁଥାଏ ଆଉ ସେପଟେ କହୁଥାଏ, ମୋତେ ତୁ ଛାଡ଼ି ଯାଆନି ମୋ ଧନ। ଦର୍ଶକ ବନ୍ଧୁ, ଘଟଣା ହେଉଛି ଏଇ ଦୁଇ ଜଣ ହେଉଛନ୍ତି କୁଆଡ଼େ ଦୁଇ ପ୍ରେମୀ ଯୁଗଳ। ବର୍ଷ ବର୍ଷ ଧରି ଦୁହେଁ ଦୁହିଁଙ୍କୁ ପ୍ରେମ କରି ଆସୁଥିଲେ ଆଉ ଦୁହେଁ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରୁଥିଲେ। କିନ୍ତୁ ସେମାନଙ୍କର ଭଲ ପାଇବାରେ ଘର ଲୋକ ଯେମିତି ଫାଟ ସୃଷ୍ଟି କରିଦେଇଥିଲେ। ଝିଅର ଛୋଟ ଜାତି ବୋଲି ପୁଅ ଘର ଲୋକ ଏ ପ୍ରେମ ବିବାହକୁ ଗ୍ରହଣ କରିନଥିଲେ। ଆଉ ପୁଅ ଯେତେ ବୁଝାଇଥିଲେ ମଧ୍ୟ ଘର ଲୋକ ପୁଅକୁ ଏଇ ଝିଅ ସହିତ ବାହା କରିବା ପାଇଁ ରାଜି ହୋଇନଥିଲେ। ଆଉ ଶେଷରେ ପୁଅ ମଧ୍ୟ ଝିଅକୁ ନିଜର ପ୍ରେମ ସମ୍ପର୍କକୁ ସେଇଠୁ ବନ୍ଦ କରି ଝିଅକୁ ମୋତେ ଭୁଲିଯା ଆଉ ତୁ ଆଉ ଜଣକୁ ବାହା ହେଇଯା ବୋଲି କହିଥିଲା। ଆଉ ଏହି ପରିସ୍ଥିତିରେ ପୁଅ ଘର ଲୋକେ ଆଉ ଜଣ ସହିତ ତାଙ୍କ ପୁଅର ଠିକ୍ କରିଦେଇଥିଲେ ବାହାଘର। କିନ୍ତୁ ଝିଅ ସେପଟେ ନିଜ ପ୍ରେମିକା ଛଡ଼ା ଆଉ କାହାକୁ ବିବାହ କରିବନି ବୋଲି ଏମିତି କିଛି ଜିଦ୍ ଧରି ବସିଥିଲା। ଆଉ ଯେତେବେଳେ ଜାଣିଥିଲା ପୁଅର ବାହାଘର ଠିକ୍ ହୋଇଯାଇଛି ଆଉ ପୁଅ ଆଜି ବରବେଶରେ ଆଉ ଜଣକୁ ବାହା ହେବାକୁ ଯାଉଛି, ଗାଁ ଭିତରୁ ଦୌଡ଼ି ଦୌଡ଼ି ଆସିଥିଲା ପୁରୁଣା ପ୍ରେମିକା ଆଉ ନିଜ ପ୍ରେମିକଙ୍କୁ ସମସ୍ତଙ୍କ ସାମ୍ନାରେ ଯେମିତି ଜାବୁଡ଼ି କାନ୍ଦି ପକାଇଥିଲା। ଆଉ କାନ୍ଦି କାନ୍ଦି କହୁଥିଲା, ତୁ ମୋତେ ଛାଡ଼ି ଯା ନା, ମୁଁ ତୋର ବିନା ବଞ୍ଚି ପାରିବି ନାହିଁ। ଆଉ ସେତେବେଳର ପରିବେଶ ଟିକେ ଦେଖନ୍ତୁ, କିଛି ଏମିତି ଥିଲା। ଆଉ ତାପରେ କୁଆଡ଼େ ପୁଅର ବାହାଘର ସେଇଠୁ ହିଁ ଭାଙ୍ଗି ଯାଇଥିଲା। ଆଉ ସେଇଠି ହିଁ ଝିଅ ସହିତ ନିଜର ପୁରୁଣା ପ୍ରେମିକ ସହିତ ପୁଅର ବାହାଘର କରେଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ଜାଗାରେ କିଛି ଜଣା ପଡ଼ିନଥିଲା ବେଳେ ଏଇ କେଇ ମିନିଟ୍ର ଦୃଶ୍ୟ ସତରେ ଯେମିତି ସବୁକିଛି ଏଠି ବୟାନ କରିଦେଉଛି। ହଁ, ଆଉ ଯଦି ଜଣେ ସଚ୍ଚା ପ୍ରେମ କରୁଥାଏ ନା, ତାର ପ୍ରେମ କେବେ ବି ଭାଙ୍ଗିବନି ବୋଲି ଏଇ ଭିଡ଼ିଓ ହିଁ ବୟାନ କରିଦେଉଛି। Report, BBM social talk.